ନମସ୍କାର, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତା। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ବିଷୁବ ସଂକ୍ରାନ୍ତି ଉପଲକ୍ଷେ କୁକେଡ୍ ମାଳ ମା ତାରିଣୀଙ୍କ ପୀଠରେ ଭକ୍ତଙ୍କ ବହୁ ସମାଗମ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ନୂଆପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁକେଡ୍ ମାଳ ମା ତାରିଣୀଙ୍କ ପୀଠରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ମାଙ୍କ ଆଶୀର୍ବାଦ ନେବା ପାଇଁ ଆସୁଥିବା ବେଳେ ଯିଏ ଯାହା ମନସ୍କାମନା କରିଥାନ୍ତି, ତାହା ମଧ୍ୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମା ତାରିଣୀ, ମା ତାରା, ମହାଦେବ, ହନୁମାନ ଏବଂ ମା ତୁଳସୀ ଦେବୀ, ମା ସମଲେଇ ଏବଂ ଅନ୍ୟ ଦେବଦେବୀଙ୍କ ପୂଜା ମଧ୍ୟ ହୋଇଥାଏ। 2008 ମସିହାରେ ଗ୍ରାମବାସୀଙ୍କ ଉଦ୍ୟମକ୍ରମେ ଗାଁ ମୁଣ୍ଡରେ ମା ତାରିଣୀ ପୀଠ କରିବା ପାଇଁ ନିଷ୍ପତ୍ତି ହେବା ପରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ସହ ଅନେକ ପୂଜାରୀ ଏବଂ ଦେହୁରୀ ଓ ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ମାଙ୍କ ପୀଠ ସବୁ ମଙ୍ଗଳବାର ଦିନ ଚଳଚଞ୍ଚଳ ମଧ୍ୟ ହୋଇଥାଏ। ବହୁ ଆଶା ଆକାଂକ୍ଷା ନେଇ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିବା ବେଳେ ଦୁଃଖ କଷ୍ଟ ଦୂର ହେବା ସହ ମାଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଏହି ପୀଠକୁ ଗ୍ରାମବାସୀ ସମେତ ସମସ୍ତ ମାଙ୍କ ଭକ୍ତମାନେ ମଧ୍ୟ ସହଯୋଗ କରିଥାନ୍ତି। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।